ସିମୁଳିଆରେ ଚୋରଙ୍କ ଆତଙ୍କ ରାଜ। କାହାକୁ ହାଣୁଛନ୍ତି ତ କେତେବେଳେ ସଂଘବଦ୍ଧ ହୋଇ ଦିନ ଦୁଇପହରେ ଲୁଟୁଛନ୍ତି। ତ୍ରାହି ତ୍ରାହି ଡାକୁଛି ସିମୁଳିଆ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ଥାନାଠାରୁ 100 ମିଟରରେ ଥିବା ମାର୍କୋଣା ବଜାରରେ ସମୀର ମୋବାଇଲ ଦୋକାନରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରୁଥିବା ବେଳେ ପାଖ ଦୋକାନୀ ମାଲିକ ସମୀରକୁ ଖବର ଦେବାରୁ ସମୀର ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବାରୁ 5 ଜଣ ଯୁବକ ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ 3 ଜଣଙ୍କୁ କାବୁ କରିଥିଲା। ତେବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ଅନ୍ୟ 2 ଜଣ ଫେରାର ହୋଇଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଥିଲେ। ଥରେ ନଜର ପକାନ୍ତୁ ଏ ପିଲାଙ୍କ ଉପରେ। ଏମାନଙ୍କ ଭୋଲାଭାଲା ଚେହେରା ତଳେ ଗୋଟିଏ ଗୋଟିଏ ଶୈତାନ ଲୁଚି ରହିଥିବା ବେଳେ ମୋବାଇଲ ଦୋକାନ ଲୁଟ୍ ଉଦ୍ୟମର ସମସ୍ତ ଭିଡିଓ ସିସିଟିଭିରୁ କଏଦ ହୋଇଛି। ପୋଲିସ ସେମାନଙ୍କୁ ହେଫାଜତରେ ନେଇ ପଚରାଉଚରା ଜାରି ରଖିଛି ଏବଂ ଏମାନଙ୍କର ଚେର କେତେ ବାଟ ଲମ୍ବିଛି ତାହା ସନ୍ଧାନ କରୁଛି ପୋଲିସ। ମୋବାଇଲ ଦୋକାନରୁ କୌଣସି ଚୋରି ହୋଇନଥିବା ଜଣାପଡ଼ିଛି।
କ'ଣ ନାଁଟା କହିଲେ?
ମୋ ନାଁ ସମୀର କୁମାର ସାହୁ। ମୋର ମାର୍କୋଣା ବଜାରରେ ମୋବାଇଲ ସପ୍, ସମୀର ନାମରେ ମୋବାଇଲ ସପ୍ ଅଛି। କାଲି ବିଳମ୍ବିତ ରାତି 12ଟା 12:30 ସମୟରେ କିଛି ଦୁର୍ବୃତ୍ତ ଆସି ଆଉ ମୋ ତାଲା କାଟି ଆଉ କାଚ ଭାଙ୍ଗି ନେବା ଉଦ୍ୟମ କରୁଥିଲେ। ହଠାତ୍ ମୋତେ ମୋ ପାଖ ପଡ଼ୋଶୀ ପ୍ରଶାନ୍ତ ଖବର ଦେବାରୁ ମୁଁ ତୁରନ୍ତ ଆସି ପହଞ୍ଚିବାରୁ ଆଇଆଇସିକୁ ଜଣେଇଲି ଏ ବାବଦକୁ। ଆଇଆଇସି ଆସି PCR van ପଠାଇ 3 ଜଣଙ୍କୁ ଧରିଲେ ଆଉ 2 ଜଣ ଫେରାର ହେଇଗଲେ। ସେମାନଙ୍କୁ ବହୁତ ଖୋଜାଖୋଜି କରି ତାଙ୍କୁ ଧରି, ସେମାନେ ନାବାଳକ ଆଉ ସେମାନଙ୍କ ନାଁରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଆଉ ତେଣୁ କରିକି ମୁଁ ଥାନାରେ ଏଫଆଇଆର୍ ଦେଇଛି କାଲି ରାତିରେ, ଆଉ ଏ ବାବଦକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.